ଚୀନରେ ପୁଣି କରୋନାର ତାଣ୍ଡବ। ଦିନକରେ ୮,୬୨୬ ଜଣ ସଂକ୍ରମିତ ଚିହ୍ନଟ। ଭୟଙ୍କର ଭାବେ ମାଡୁଛି ମହାମାରୀ। ନିୟନ୍ତ୍ରଣ ବାହାରେ ସଂକ୍ରମଣ। ଚୀନ୍ ସରକାର ଜିରୋ କୋଭିଡ୍ ନୀତି ହଟାଇ ଦେବା ପରେ ସ୍ଥିତି ଅସମ୍ଭାଳ। ପ୍ରତିଦିନ ହଜାର ହଜାର ଲୋକ ସଂକ୍ରମିତ ହେଉଛନ୍ତି। ତେବେ ଗତ ରବିବାର ଦିନ ୮,୬୨୬ ଜଣ କରୋନା ସଂକ୍ରମିତ ହୋଇଛନ୍ତି। ଟେଷ୍ଟ କରିବାକୁ କ୍ଲିନିକ ବାହାରେ ଲାଗୁଛି ଲମ୍ବା ଲାଇନ୍। ଡାକ୍ତରଖାନାରେ ମଧ୍ୟ ଭର୍ତ୍ତି ହେଉଥିବା ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗୁଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ଆଇସିୟୁ ସଂଖ୍ୟା ବୃଦ୍ଧି କରାଯାଇଛି। କେବଳ ଟେଷ୍ଟ ପାଇଁ ନୁହେଁ, ଔଷଧ ପାଇଁ ମଧ୍ୟ ଦୋକାନ ସାମ୍ନାରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ପର୍ଯ୍ୟାପ୍ତ ଔଷଧ ନଥିବାରୁ ମହଜୁଦ ଥିବା ଔଷଧର ଦାମ ମଧ୍ୟ ବଢ଼ିଯାଇଥିବା ସୂଚନା ମିଳିଛି। ଲୋକଙ୍କ ଆବଶ୍ୟକତାକୁ ପୂରା କରିବାରେ ଫେଲ୍ ମାରୁଛି ଔଷଧ ଦୋକାନୀ। ଏପରି କ୍ଷେତ୍ରରେ ନିଜକୁ ସୁରକ୍ଷିତ ରଖିବାକୁ ପରାମର୍ଶ ଦିଆଯାଇଛି। ଅତି ଆବଶ୍ୟକ ନ ପଡ଼ିଲେ ଘରୁ ବାହାରକୁ ନ ଯିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ସାରା ବିଶ୍ୱ ଯେତେବେଳେ କୋଭିଡରେ ଘାଣ୍ଟି ହେଉଥିଲା, ସେତେବେଳେ କଠୋର କଟକଣା ପାଇଁ ଚୀନରେ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଥିଲା। ଏବେ କଟକଣା ହଟିବା ପରେ ପରିଣତି ଭୟଙ୍କର ହୋଇଛି। ଗତ ବୁଧବାରଠାରୁ ଆଜି ଭିତରେ ସ୍ଥିତି ସାଂଘାତିକ। ଦେଶରେ କରୋନା ଅନିୟନ୍ତ୍ରିତ ହେବ ବୋଲି କହିଛନ୍ତି ଚୀନର ସ୍ୱାସ୍ଥ୍ୟ ବିଶେଷଜ୍ଞ। କେବଳ ବେଜିଂରେ ୨ କୋଟି ଲୋକ ସଂକ୍ରମିତ ହୋଇଥିବା ଅନୁମାନ କରାଯାଉଛି। Bureau report, News Nation Odia.